ही ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ହଁ, ଆଜି ଆକ୍ଚୁଆଲି ଖରା ବାହାରେ ବହୁତ ଅଛି ତ ଆଜି ଅଟୋଟା କିଣିକି ଆଣିଲି, ତ ସେଥିପାଇଁ ଅଟୋରେ।
ସତ ସତ କୁହ।
ସତ, ଅଟୋଟା ଆଜି କିଣିକି ଆଣିଛି। କ'ଣ ଭଲ ଲାଗୁନି ଅଟୋ?
ଅଟୋ ଚଲେଇ ବେପାର କରିବ ନା କଣ?
ହଁ।
ଶନିବାର ରବିବାର ଯୋଉଠି 2 ଦିନ ବେପାର କରିବା।
ହଁ, ଠିକ୍ ଅଛି, ଟେଷ୍ଟି।
କେତେ ଦିନ ପରେ ଖାଉଛୁ ଦୋସା? ତୋତେ ଭଲ ଲାଗେନି ନା ଖାଇବାକୁ?
ଭଲ ତ ଲାଗେନି।
ହଉ।
ଆପଣଙ୍କୁ କେମିତି ଲାଗୁଛି?
ମତେ ଯେମିତି ଲାଗୁ, ମୁଁ ତ ଖାଇଦେବି, ଆଉ କ'ଣ ଅଛି।
ବହୁତ କଷ୍ଟରେ ଗୋଟେ ଜଳଖିଆ ଆଜି ମିଳିଲା। ବହୁତ କଷ୍ଟରେ।
ଫାର୍ଷ୍ଟ ଟାଇମ୍ ବୋଧେ ଅଟୋ ଭିତରେ ବସିକି ଜଳଖିଆ ଖାଉଛୁ।
ହଁ, ନା, ଛୋଟବେଳେ କୁଆଡ଼େ ଗଲେ ବସିକି ଖାଉନି।
ଉଁ ହୁଁ।
ମତେ ମୁଁ ଖାଇକି କ'ଣ ପାରିବି?
चलो, कैसे पीस फील करके आप खाते हो, थोड़ा देखें। टेस्टी।
ଟେଷ୍ଟି।
ମୁଁ ପ୍ଲେଟ୍ ଯେମିତି ସଜାଇ ଦେଖିଲେ ବି ଟେଷ୍ଟି ଲାଗୁଛି।
ତରକାରୀଟା ଭଲ ଲାଗୁଛି। ଦୋସା ଏତେ ପସନ୍ଦ କରେନି।
ଆଁ?
ଦୋସା ଏତେ ମୁଁ ପସନ୍ଦ କରେନି।
ମୁଁ କ'ଣ ଖାଇବି କହିଥିଲି ବାଟରେ ତୋତେ?
ଇଟଲି।
ଇଟଲି ଆଉ?
ସାମ୍ବର। ନାଇଁ, ସାମ୍ବର ନାହିଁ।
ଚଟନି।
ହ୍ୱାଇଟ୍ ଚଟନି।
ଇଟଲିକୁ ଚକୁଡ଼ି ଦବ, ହେଲା, ମେନ୍ ଇଟଲିକୁ ଚକୁଡ଼ି ଦବ, ଚଟଣି ଟିକେ ଅଧିକା ପକେଇଦବ, ବଢ଼ିଆ କରିକି ଟିକେ ରାଗ ରାଗ ଲାଗୁଥିବ, ଖଟା ଖଟା ଲାଗୁଥିବ। ତ ଫ୍ୟାନ୍ ଗୋଟେ ଦେଖା ହେଇଥିଲା, ବହୁତ ବଡ଼ ଫ୍ୟାନ୍, ସୁଟ୍ରେ ଯାଇଥିଲେ ସେମାନେ ଯୋଉ।
ଓ ହଁ, ନା ନା, ମୁଁ କହିବିନି, ସରି।
କିନ୍ତୁ
ଆଜି ଜଣେ ଦେଖା ହେଇଥିଲା।
ସେଇଭଳିଆ ଲୋକ ମାନେ
ମଜାକ ଉଡ଼ାଇବା କଥା ନା।
ମଜାକ ଉଡ଼ଉନୁ ଆମେ, କିନ୍ତୁ କିଛି ଆଶା ଥାଉ ନଥାଉ, କିନ୍ତୁ ଷ୍ଟ୍ରଗଲ୍ କରୁଛନ୍ତି ବାକି। କଷ୍ଟ କରୁଛନ୍ତି।
ବହୁତ ଭଲ ଷ୍ଟ୍ରଗଲ୍ କରୁଛନ୍ତି। ତାଙ୍କ ଆଇଡି ଦେଖିକି ଭଲ ଲାଗିଲା।
କଷ୍ଟ, ଭିଡ଼ିଓ କେମିତି ଅଛି, କେତେ କ୍ଲାରିଟି ଅଛି, ସେଇଟା ମ୍ୟାଟର୍ କରୁନି, କିନ୍ତୁ କଷ୍ଟ, ସ୍ୱାମୀ ସ୍ତ୍ରୀ ଦୁଇଟା କଷ୍ଟ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ମୁଁ ସତରେ ଦେଖିକି ସେୟା ଭାବିଲି। ମୁଁ କହିଲି କି ଆଉ ଆଜିକାଲିକା ଜେନେରେସନ୍ ଯେଉଁଠିକି ଗୋଟେ ଦୁଇଟାରେ ହାର ମାନି ଯାଉଛନ୍ତି, କିନ୍ତୁ ତାର ସେ କଣ୍ଟିନ୍ୟୁ ଚଲେଇଛି।
ବର୍ଷେ ହେଲାଣି।
ବର୍ଷ ହେଲାଣି। କେତେ କ'ଣ ଥିଲା ତା ଫଲୋଅର୍ସ?
ମୋର ଏତେ ମନେ ନାହିଁ, 1500 କେତେ ସମଥିଙ୍ଗ ଥିଲା, ବଟ୍ ବର୍ଷ ହେଲାଣି।
କିନ୍ତୁ ତାଙ୍କର ଦେଖେ, ଯେଉଁ ତାଙ୍କର କଷ୍ଟଟା ନୁହଁ, ଯେମିତି କଥା ଥିଲା, ସେଇଟାକୁ ସେ କେତେ ମହତ୍ତ୍ୱ ଦେଉଛନ୍ତି ତାକୁ। ଭିଡ଼ିଓ କରିବା, ରିଲ୍ସ କରିବା, ବ୍ଲଗ୍ କରିବା, କେତେ ମହତ୍ତ୍ୱ।
ମଜା ଆସେ ତାଙ୍କୁ ଦେଖିକି।
ସୁଟ୍ ଥିଲା, ସୁଟ୍ରେ ଟିକେ ଏପଟ ସେପଟ ହେଇଯାଉଛି, ଟିକେ ହଇରାଣ ହେଇଯାଉଛୁ। ମୁଁ ଶୁଣି ଖୁସି, ମୁଁ କହିଲି ଯାହା ହଉ, କିଏ ତ ଗୋଟେ କହିଲା ତା ପାଇଁ ଷ୍ଟ୍ରଗଲ୍ କରୁଛି ବୋଲି। ନହେଲେ ଘର ଲୋକ ତ ଏମିତି କୁହନ୍ତି, କିଛି କାମ ଧନ୍ଦା ନେଇ ମୋବାଇଲଟା ଧରି ବସି ପଡ଼ିଲା। ଚୁଙ୍ଗୁଡ଼ି ବାଛି ସାରିଲିଣି ସବୁ ମୁଁ, ଆପଣ ତ ଦେଖିଥିବେ। ମୁଁ ଏବେ ରୁମ୍କୁ ଆସି ଚେଞ୍ଜ ଚାଞ୍ଜ କରିକି ଚୁଙ୍ଗୁଡ଼ି ଟିକେ ନେଇକି ଗଲି, ନିକିକି ଛାଡ଼ିକି ଆସିଲି, ତାକୁ ଟିକେ ଜଳଖିଆ ଦେଲି, ଜଳଖିଆ ଖାଇଲା ଦୋସା। ଟାଇମ୍ ଆସିକି 2:30 3ଟା ବାଜିଲାଣି। ମୁଁ ପୁଣି ଭୁବନେଶ୍ୱରରୁ ନେଇକି ଆଇଲି। ଇଚ୍ଛା ହେଲା ଟିକେ ପଖାଳକୁ ଆଉ ଚୁଙ୍ଗୁଡ଼ି ଖାଇବାକୁ। ମୁଁ କହିଲି କି ଆଉ ଠିକ୍ ଅଛି, ନେଇଯିବି ରୁମ୍କୁ, ଚୁଙ୍ଗୁଡ଼ି ଭାଜିଦେବି, ପଖାଳ କରିଦେବି, ଉଡ଼େଇଦେବି। ଆଉ ଧୁଆ ଧୁଇ ସରିଲା, ସବୁ ଛଡ଼େଇ ଦେଇଛି। ମୋ ବାପା ବୋଉ ଭିଡ଼ିଓ ଦେଖିଲେ ଏହା ଭାବେ ଘରେ କାଠି ଖଣ୍ଡ ଉଠଉନଥିଲା, ସେପଟେ ରହୁଛି ବୋଲି ନିଜେ ନିଜେ ସବୁ କରିକି, ନିଜେ ନିଜେ କରିକି ଏବେ ଆଉ କିଛି କଷ୍ଟ ଲାଗୁନି ମୋ ପୁଅକୁ। ଚାଲ, ଏଇଟା ଧୁଆ ଧୁଇ ବି ହେଇଗଲା। ବ୍ଲଗ୍ ଆଉ କରିବି ବୋଲି ମାଇଣ୍ଡରେ ନଥିଲା। ମୁଁ କହିଲି ନାଇଁ, ଏକା ତ ଅଛି, ଟିକେ କରିଦେବି, ପୁଣି ପଛରେ ଲୋକମାନଙ୍କୁ ଦେଖେଇବି, ଦେଖ ଆମେ ଏକା ଏକା କରିକି କେମିତି ଖାଉଛୁ। ଆଉ କ୍ୟାମେରା ଯିଏ ଧରିଛି, ଆପଣ ଭାବୁଥିବେ କ୍ୟାମେରା କିଏ ଧରିଛି କ'ଣ। ସେ ଗୋଟେ କ୍ୟାମେରା ଧରିବା ପାଇଁ ପାଖରୁ ଗୋଟେ ଛୋଟିଆ ପିଲାଟାକୁ ଡାକି ଆଣିଛି, ସେ କ୍ୟାମେରା ଧରିଛି। ମୁଁ ତାକୁ କହିଲି ଆସୁନୁ ଭିଡ଼ିଓ, କହୁଛି ନା ନା, ମୋତେ ଲାଜ ଲାଗୁଛି, ହସୁଛି ମୋ କତିକି। ତ ଠିକ୍ ଅଛି, ତେଲ ଟିକେ ଗରମ ଅଛି, ଏଥିରେ କ'ଣ କ'ଣ ସବୁ ପକେଇବା। ମୁଁ ତ ଖାଇବି, ଯାହା ପାଇଲେ ସେୟା ପକେଇବି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଆଉ ତାପରେ ଧନିଆ ପତ୍ର ସବୁ ପକେଇଦେବି, ସବୁ ପକେଇଦେବି, ପେଷ୍ଟ କରିଦେଇକି ଖାଇଦେବି। ଆଉ ହଳଦୀ ଟିକେ ପକେଇଦେବା।
ପରିମାଣ ବି ଜାଣି ହେଲା କେଉଁଥିରେ କେତେ ପଡ଼ିବ। ଏତିକି ଲଙ୍କାଗୁଣ୍ଡ ଆଉ ଟିକେ ପକେଇଦେବା, ରାଗ ଟିକେ ଭଲ ଲାଗିବ। ଲଙ୍କାଗୁଣ୍ଡ ଗଲା। କନ୍ଦ କ'ଣ ଜାଣିବେ ଭଲ ମନ୍ଦ? ଜୀବନରେ କିଛି ଥାଉ କି ନଥାଉ, ଟିକେ ଶାନ୍ତି ରହିବା ଦରକାର, ସେଇଟା ବି ଖାଇଲା ବେଳକୁ। ଠିକ୍ ଅଛି, ଇଏ ହେଇଗଲା। ଆଉ ହାତ ହେଇପାରିବନି। ବଡ଼ି ଗୋଟେ ପକେଇକି ଦେଖିବା। କ'ଣ କହୁଛୁ? ମୋତେ ଆକ୍ଚୁଆଲି ଡର ଲାଗୁଛି ଟିକେ ଇଏ ପାଟ ଚାଲ ଚାଲ ଶିଖିଗଲେ ଏତିକି ହେଇଯାଉ, ତାପରେ ଏତିକି ପକେଇବା। ହଁ, ପକେଇଦେବା ସବୁ। 250 ଗ୍ରାମ ଆଣିଛି, ତଥାପି ମୋତେ ଲାଗୁଛି ବେଶୀ ହେଇଯିବ ବୋଲି। ଚାଲିଥାଉ, ସେଠି ସେପଟ ହେଉଛି। ମୁଁ ଭାତଟା ବି କରିଦେଇଛି, ଦେଖାଉଛି। ଏଇଠି ଭାତ ଅଛି। ଏକା ଖାଇବା କେତେ ଖାଇବ, ଅଳ୍ପ ଟିକେ ଅଛି। ଭାତ ବି ହେଇଯାଇଛି, ଚୁଙ୍ଗୁଡ଼ି ଭାଜି ଦେଇକି। ଆକ୍ଚୁଆଲି ମୁଁ ଏହା ଭାବିଥିଲି, ପଖାଳ ଟିକେ କରିଦେବି, ଚୁଙ୍ଗୁଡ଼ିଟାକୁ ଟିକେ ଛେଚିଦେବି, ଆଉ କିଛି କିଛି ଚୁଙ୍ଗୁଡ଼ି ଗୋଟା ଗୋଟା ରହିବ। କଞ୍ଚା ଲଙ୍କା ଟିକେ, ରସୁଣ ଟିକେ, ଲୁଣ ଟିକେ ଛେଚିଦେବି, ଛେଚି ଦେଇକି ଖାଇଦେବି। ଖାଇକି ଯିବି, ଆଉ କାମ ଅଛି ଟିକେ। ଯଦି ହେଲା ତ କଣ୍ଟିନ୍ୟୁ ରହିବ, ନହେଲେ ଯେତିକି ହେଲା ସେତିକିରେ ଫୁଲ୍ ଷ୍ଟପ୍ କରିବି। ଆଉ ହଉ, ଠିକ୍ ଅଛି, ରହୁଛି। ଆଉ ଚୁଙ୍ଗୁଡ଼ି ଦେଖି କେମିତି କ'ଣ ହେଇଛି, ଖାଇଲା ବେଳକୁ ଦେଖୁଛି ଆପଣ। ତ ପାଗ ବନେଇବା, କଞ୍ଚା ଲଙ୍କା, ଲୁଣ। ଆଉ ଏଇଟା କି ପତ୍ର ଆପଣମାନେ ଯଦି କେବେ ଦେଖିଛନ୍ତି, ଜାଣିଛନ୍ତି ତ କହିବେ ନିଶ୍ଚିନ୍ତ। ତ ନ ଜାଣିପାରିଲେ କମେଣ୍ଟରେ ପଚାରିବେ, ମୁଁ କହିବି ଏଇଟା କ'ଣ। ବାସ୍ନା ଅଲଗା ପ୍ରକାର ବାସ୍ନା ହେଉଛି। ଚୁଙ୍ଗୁଡ଼ି ରେଡ଼ି, ପଖାଳ ବି ରେଡ଼ି। ଖାଲି ଟିକେ ରସୁଣ ଟିକେ ପକେଇବା, ପକେଇକି ଛେଚିବା। ନାଇସ୍, ବାସ୍ନା ଅଲଗା ପ୍ରକାର ଆସୁଛି। ଆପଣ ଦେଖିଲା ବେଳକୁ ମୁଁ ଖାଇସାରିକି ହଜମ ହେଇଯାଇଥିବ ମୋର, ସେଥିପାଇଁ ମୋର ଡର ନାହିଁ। ଫ୍ଲେଭରଟା ଅଲଗା। ନିଶ୍ଚିନ୍ତ ଜଣେଇବେ ଏଇଟା କେଉଁ ପତ୍ର ବୋଲି, ହେଲା, କମେଣ୍ଟରେ। ନ ଜାଣିପାରିଲେ ମୋତେ ପଚାରିବେ, ମୁଁ କହିବି। ଦେଖିବା ଏତିକି ଟିକେ ର, ଗୋଟେ ଗୋଟେ ଦୁଇଟା ପକଉନୁ, ଗୋଟେ ଦୁଇଟା।
ଅନ୍ ଅଛି।
ହୁଁ, ଗୋଟେ ହାତରେ କ୍ୟାମେରା ଧରିକି ଇଆଡ଼େ ଭିଡ଼ିଓ ହେଉଥିବ, ଇଆଡ଼େ କାମ କରୁଥିବ, ଭାରି କଷ୍ଟ ହେଉଛି। ସେଇଥିପାଇଁ ମୁଁ ଟିକେ ପଜ୍ କରି କରି ଏପଟ ସେପଟ ଜିନିଷ ଯାହା ପକେଇବା କଥା ପକେଇ ଦେଉଛି ଟିକେ। ଆକ୍ଚୁଆଲି ଏଗୁଡ଼ା ସବୁ ଜିନିଷ ଛେଚିଲା ବେଳେ ସେଇ ମଣିଷ କଥା ମନେ ପକାଇବୁ ଯେଉଁ ମଣିଷ ଉପରେ ରାଗ ଅଛି, ଆଉ ତାକୁ ଛେଚୁଛ ବୋଲି ଆମ ଦଶାରେ ପକେଇବୁ। କି ବାସ୍ନା, ଅଲଗା ପ୍ରକାର। ଦେଖଉଛି, ଏଇଟା ଟିକେ ଢାଳିଦିଏ ଟିକେ। ଓହୋ, ବାସ୍ନା ଏମିତି ହେଉଛି, ମୋ ପାଟିରୁ ଖାଲି ନାଳ ଗଳୁଛି।
ଦେଖାଯାଉଛି ତ? ଏଇଠି, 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 ଏଇଠି। ଖାଇବା ଦେଖାଉଛି, ଲୁକ୍ଟା କେମିତି ଅଛି ଦେଖାଉଛି। ଇଏ ହେଉଛି ଚୁଙ୍ଗୁଡ଼ି ଛେଚା ଆଉ ଇଏ ହେଉଛି ପଖାଳ। କେମିତି ଲାଗିବ ଯେ! ହୁଁ। ହୁଁ, ଅସମ୍। ଫାଇଭ୍ ଷ୍ଟାର୍ ବସିଲେ କେମିତି ମଜା ଆସିବନି? ଯେଉଁ ଶାନ୍ତି, ଯେଉଁ ଟେଷ୍ଟ।